ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୋଇଛି। ରିଥାଲା ମେଟ୍ରୋ ଷ୍ଟେସନ ନିକଟରେ ବସ୍ତିରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଜଣଙ୍କ ଜୀବନ ଯାଇଛି, ଦୁଇ ଶିଶୁ ଆହତ ହୋଇଛନ୍ତି। ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବାର ଜଣାପଡ଼ିଛି। ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। 22 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନଲାଇନରେ ଫର୍ମ ପୂରଣ କରିପାରିବେ ରେଗୁଲାର, ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ ପାଇଁ ଅନଲାଇନ୍ ଲିଙ୍କ, ସମସ୍ତ ସୂଚନା ଏବଂ ପ୍ରକ୍ରିୟା ବୋର୍ଡ ୱେବସାଇଟ୍ www.bseodisha.ac.in ଉପଲବ୍ଧ ହେଉଛି। ସେହିପରି ପତ୍ର ବିନିମୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଅଫଲାଇନରେ କରାଯିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀ ନଭେମ୍ବର 8ରୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ବିଦ୍ୟାଳୟ ମୁଖ୍ୟ ବା ଷ୍ଟଡି ସେଣ୍ଟର ମୁଖ୍ୟଙ୍କ ଦ୍ୱାରା କରିବେ। ସେହିପରି ସଂସ୍କୃତ ଟୋଲ୍ ପରୀକ୍ଷାର୍ଥୀମାନେ ନଭେମ୍ବର 12ରୁ 22 ତାରିଖ ପର୍ଯ୍ୟନ୍ତ ଅଫଲାଇନରେ ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଫିଲିପାଇନ୍ସ ପରେ ଭିଏତନାମରେ ତାଣ୍ଡବ ରଚିଛି ଟାଇଫୁନ୍ କାଳମେଘି। ଭିଏତନାମରେ କାଳମେଘି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 5 ମୃତ, ବହୁ ସଂଖ୍ୟାରେ ଲୋକମାନେ ନିଖୋଜ ଥିବାର ସୂଚନା। ମାଟିରେ ମିଶିଯାଇଛି 60ରୁ ଅଧିକ ଘର, 2000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଘଣ୍ଟା ପ୍ରତି 149 କିଲୋମିଟର ବେଗରେ ପବନ ବହିଛି। ଟାଇଫୁନ୍ ମାଡ଼ ପରେ ରେକର୍ଡ ପରିମାଣର ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ଭିଏତନାମରେ ବିଭିନ୍ନ ସ୍ଥାନରେ ପାଣି ଜମିଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ଯୋଗୁଁ ବିଦ୍ୟୁତ୍ ସେବା ଠପ୍ ହୋଇପଡ଼ିଛି। ସେଣ୍ଟ୍ରାଲ ଭିଏତନାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ଫିଲିପାଇନ୍ସରେ 188 ମୃତ, 135 ନିଖୋଜ। ଫିଲିପାଇନ୍ସରେ 4.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଜି ନୂଆପଡ଼ାରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ମୋହନ ମାଝୀ। ଶ୍ରୀମନ୍ଦିର ନାଟ ମଣ୍ଡପରେ ଦୁଇ ସେବାୟତଙ୍କର ମାରପିଟ୍। ମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଘଟଣାରେ 3 ସେବାୟତ ନିଲମ୍ବିତ ହୋଇଛନ୍ତି। ଗତ ମାସ ବାହାର କାଠ ନିକଟରେ ଯାତ୍ରୀମାନଙ୍କଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରିବା, ଅର୍ଥ ଆଦାୟକୁ ନେଇ ନିଜ ନିଜ ଭିତରେ ମାରପିଟ୍ ଗଣ୍ଡଗୋଳ କରି ଶ୍ରୀମନ୍ଦିର ଶୃଙ୍ଖଳା ଏବଂ ସୁରକ୍ଷା ଗାରିମାକୁ ପ୍ରଭାବିତ କରୁଥିବା ସୁଆର ବହୁ ସେବକ ନାରାୟଣ ପଣ୍ଡା, ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 2 ମାସ ପାଇଁ କରିଛନ୍ତି ସସ୍ପେଣ୍ଡ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955 21 କ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିଭଳି ଶ୍ରୀମନ୍ଦିର ପରିସରକୁ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଦେଇଥିବାରୁ ମହାସୁଆର ସେବକ ବେଢ଼ା ମହାସୁଆରଙ୍କୁ ମଧ୍ୟ 2 ମାସ ପାଇଁ ସେବା କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କେନ୍ଦୁଝରରେ ମହିଳା ବନରକ୍ଷୀଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ଆକ୍ରମଣ କରିଥିବା ଟ୍ରାକ୍ଟର ଚାଳକ ଧରଣୀଧର ନାୟକ ଗିରଫ ହୋଇଛି। ଗିରଫ ଧରଣୀଧରଙ୍କ ଘର ହେଉଛି ପାଟନାର ପିଛୁଳିବେଡ଼ା ଗାଁରେ। ଜଙ୍ଗଲକୁ ଚାଲି ଯାଇଥିଲେ ଏବଂ ବାଲି ଚୋରାଚାଲାଣ କରୁଥିଲେ ଧରଣୀଧର। ମହିଳା ବନରକ୍ଷୀ ତାଙ୍କୁ ଅଟକାଇଥିଲେ। ତାଙ୍କୁ ଅଟକାଇବାରୁ ତାଙ୍କୁ ଆକ୍ରମଣ କରିଥିଲେ। ଦୁର୍ବ୍ୟବହାର ସହିତ ଗଣଦୁଷ୍କର୍ମ ପାଇଁ ଧମକ ଦେଇ ଧରଣୀଧର ବାଲି ବୋଝେଇ ଟ୍ରାକ୍ଟରକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାଟଣା ରେଞ୍ଜର କହିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେନି ହାଇକୋର୍ଟ। ପୁଣି ଆସନ୍ତା 10 ଦିନରେ ଉତ୍ତର ରଖିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ହାଇକୋର୍ଟଙ୍କ ପକ୍ଷରୁ ହୋଇଥିବା କୈଫିୟତ ତଲବର ଇମେଲ୍ ମାଧ୍ୟମରେ ଉତ୍ତର ରଖିଥିଲେ ଏସ୍ପି ଶ୍ରବଣା ବିବେକ। ହେଲେ ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟି ହେଲେ ନାହିଁ ହାଇକୋର୍ଟ। ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାର କାରଣ ସହିତ ନିର୍ବାଚନୀ ମାମଲାକୁ ସମ୍ପୃକ୍ତ କରିବା ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ତାକୁ ହତ୍ୟାର କାରଣ ଦର୍ଶାଇବା ଅଦାଲତ ଅବମାନନା ବୋଲି କହିଥିଲେ ହାଇକୋର୍ଟ। ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ 85 ଲକ୍ଷ ଟଙ୍କା ଋଣ ନେଇ ସୁନା ବ୍ୟବସାୟୀ ଗିରଫ। ଠକେଇ ଅଭିଯୋଗରେ ବାଲିଗୁଡ଼ା ସହରର ସୁନା ଅଳଙ୍କାର ବ୍ୟବସାୟୀ ପି ସତ୍ୟମାଚାରୀଙ୍କୁ ବାନ୍ଧିଛି ପୋଲିସ। ଚଞ୍ଚକତା କରି ନିଜ ଦୋକାନରେ କାମ କରୁଥିବା କର୍ମଚାରୀଙ୍କ ନାଁରେ ୟୁକୋ ବ୍ୟାଙ୍କରୁ ଋଣ ନେଇଥିଲେ ବ୍ୟବସାୟୀ। ତେବେ ୟୁକୋ ବ୍ୟାଙ୍କ ପକ୍ଷରୁ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରିକି ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ବାଲିଗୁଡ଼ା ଏସ୍ଡିପିଓ ଏନେଇ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବସ୍ ଷ୍ଟାଣ୍ଡରୁ ତୁରନ୍ତ ବୁଲା କୁକୁରଙ୍କୁ ହଟାଅ। ଶୁକ୍ରବାର କୁକୁର ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏଭଳି କିଛି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା, ଏନ୍ଭି ଆଲଜେରିଆଙ୍କ ତିନିଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି କି କ୍ୟାମ୍ପସଗୁଡ଼ିକୁ ବୁଲା କୁକୁରଙ୍କୁ ପ୍ରବେଶ କରାଯିବ ନାହିଁ। ସେମାନଙ୍କୁ ରୋକିବା ପାଇଁ କ୍ୟାମ୍ପସରେ ବାଡ଼ ଦିଆଯିବ। ରାସ୍ତା, ରାଜ୍ୟ ଏବଂ ଜାତୀୟ ରାଜପଥରେ ବୁଲୁଥିବା ଗୋରୁମାନଙ୍କୁ ମଧ୍ୟ ହଟାଇବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ସର୍ବୋଚ୍ଚ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। କୋର୍ଟ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଏବଂ ରୋଡ ଏବଂ ପରିବହନ କର୍ତ୍ତୃପକ୍ଷଙ୍କୁ ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ହଟାଇ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିବାକୁ କହିଛନ୍ତି। ସମସ୍ତ ଜାତୀୟ ରାଜପଥରେ ବୁଲୁଥିବା ପଶୁଙ୍କ ବିଷୟରେ ଅଭିଯୋଗ ପାଇଁ ସହାୟତା ନମ୍ବର ମଧ୍ୟ ରହିବ। ଏଥିପାଇଁ କୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 3 ସପ୍ତାହର ମହଲତ ଦେଇଛନ୍ତି। ଭାରତ ଯାହା କରିବ ତାହା ଭବିଷ୍ୟତ କରିବ।
ଏବଂ କିନ୍ତୁ ଯାହାକୁ ଯାହା କହିବା କଥା ସିଏ ତାହା କରୁ। ଭାରତ କୌଣସି ଭୟ କାରଣରୁ କିମ୍ବା କୌଣସି ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନିଏ ନାହିଁ। ଭାରତର ହିତ ଦୃଷ୍ଟିରୁ ଯାହା ଠିକ୍ ଲାଗିବ ସେହି ପଦକ୍ଷେପ ନିଆଯିବ, ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥଙ୍କୁ ଯେତେବେଳେ ପଚରାଗଲା, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ପାକିସ୍ତାନ ଆଣବିକ ଅସ୍ତ୍ର ପରୀକ୍ଷଣ କରୁଛି, ରଷିଆ ଏବଂ ଚୀନକୁ ଦୃଷ୍ଟିରେ ରଖି ଆମେରିକା ମଧ୍ୟ ଆଣବିକ ପରୀକ୍ଷଣ କରିବାକୁ ନେଇ ଚିନ୍ତା କରୁଛି। ଭାରତ ଏହି ପରୀକ୍ଷାରେ କ'ଣ କରିବ? କ'ଣ ଭାରତ ନ୍ୟୁକ୍ଲିୟର ଟେଷ୍ଟ କରିବ? ଏହାର ଉତ୍ତର ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ କୌଣସି ଭୟ କାରଣରୁ କିମ୍ବା କୌଣସି ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନିଏ ନାହିଁ। ପାକିସ୍ତାନର ଗୁପ୍ତ ଏବଂ ବେଆଇନ ପରମାଣୁ ଗତିବିଧିର ରହିଛି ଲମ୍ବା ଇତିହାସ। ତସ୍କରୀ, ରପ୍ତାନୀ ନିୟନ୍ତ୍ରଣର ଉଲ୍ଲଂଘନ, ଗୁପ୍ତ ବୁଝାମଣା, ତା ସହିତ ଏକ୍ୟୁ ଖାନ ନେଟୱାର୍କ ଉପରେ ପାକିସ୍ତାନ ଅଧିକ ଫୋକସ୍ ଦେଇଥାଏ। ଭାରତ ସବୁବେଳେ ଅନ୍ତର୍ଜାତୀୟ ସମୁଦାୟକୁ ପାକିସ୍ତାନର ଏହି ଭୟଙ୍କର ଗତିବିଧିକୁ ନେଇ ଜାଗ୍ରତ କରିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କର ପାକିସ୍ତାନ ଆଣବିକ ପରୀକ୍ଷଣକୁ ନେଇ ବୟାନ ଉପରେ ଏଭଳି କହିଛି ଭାରତ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି କି ପ୍ରତିକ୍ରିୟାରେ ଭାରତ ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନକୁ ଗମ୍ଭୀରତାର ସହିତ ନେଇଛି ଏବଂ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଏଭଳି ପଦକ୍ଷେପ ନେଉଛନ୍ତି, ଭାରତ ଦେଖିବା କି ତାପରେ ମଧ୍ୟ ନଜର ରଖିଛି। ଆସନ୍ତା ବର୍ଷ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି ଖେଳିବାର ସମ୍ଭାବନା ଦେଖାଦେଇଛି। ସେ 2026 ଆଇପିଏଲ୍ରେ ଖେଳିବେ ବୋଲି ଚେନ୍ନାଇ ସୁପର କିଙ୍ଗସକୁ ଜଣାଇଛନ୍ତି। ଶୁକ୍ରବାର ପିଏସ୍କେର ସିଇଓ କାଶୀ ବିଶ୍ୱନାଥନ ଏଭଳି ବିଷୟରେ ସ୍ପଷ୍ଟ କରିଛନ୍ତି। ଅଗଷ୍ଟରେ ସେ ୟୁଟ୍ୟୁବ୍ ଭିଡିଓରେ ଏକ ପ୍ରଶ୍ନରେ କହିଥିଲେ କି ଧୋନି ଆଇପିଏଲ୍ 2026ର ନିଷ୍ପତ୍ତି ଡିସେମ୍ବରରେ ନେବେ। ଧୋନି ମଧ୍ୟ ଏଭଳି ସମାନ ଉତ୍ତର ସବୁବେଳେ ରଖୁଥିଲେ। ଏଭଳି କିଛି ନିଷ୍ପତ୍ତି ନେଉନି, ଡିସେମ୍ବର ଭିତରେ ନିଷ୍ପତ୍ତି ନେବି ବୋଲି ଧୋନି କହୁଥିଲେ। ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଟ୍ୱେଣ୍ଟି-20। ବ୍ରିସବେନ୍ରେ ଖେଳାଯିବ ମ୍ୟାଚ୍। ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ସୂର୍ଯ୍ୟବାହିନୀ। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଭାରତ। ପଞ୍ଚମ ତଥା ଅନ୍ତିମ ଟ୍ୱେଣ୍ଟି-20 ଶନିବାର ବ୍ରିସବେନ୍ରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଏହାକୁ ଜିତି ଶୃଙ୍ଖଳା ବିଜୟ ସହ ସ୍ୱଦେଶ ଫେରିବା ଆଶାରେ ଅଛି। ଶେଷ ମ୍ୟାଚ୍ରେ ରିଙ୍କୁ ଏବଂ ସଞ୍ଜୁଙ୍କୁ ସୁଯୋଗ ମିଳିପାରେ। ସୁପ୍ରିମକୋର୍ଟରେ ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜାହାଁ ମାସିକ ଅଧିକ ଭରଣପୋଷଣ ଦାବି କରିଛନ୍ତି। ତାଙ୍କର ପତ୍ନୀ ଚଳିବାକୁ ମାସକୁ 4 ଲକ୍ଷ ଯଥେଷ୍ଟ ନୁହେଁ ବୋଲି ଦର୍ଶାଇ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ହସିନ ଜାହାଁ। ହସିନ ଜାହାନ ତାଙ୍କ ଭରଣପୋଷଣ ରାଶି ବୃଦ୍ଧି କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶୁକ୍ରବାର ସୁପ୍ରିମକୋର୍ଟ ଏହି ଆବେଦନ ଉପରେ ପଶ୍ଚିମବଙ୍ଗ ସରକାର ଏବଂ ମହମ୍ମଦ ସାମିଙ୍କୁ ନୋଟିସ୍ ଜାରି କରିଛନ୍ତି। କିଛି ମାସ ପୂର୍ବରୁ କୋଲକାତା ହାଇକୋର୍ଟରେ ହୋଇଥିଲା ଶୁଣାଣି। କୋଲକାତା ହାଇକୋର୍ଟ ହସିନ ଜାହାନ ଏବଂ ତାଙ୍କ ଝିଅ ପାଇଁ ମାସିକ 4 ଲକ୍ଷ ଟଙ୍କାର ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 4 ଲକ୍ଷ ଟଙ୍କା ମଧ୍ୟରୁ 1.5 ଲକ୍ଷ ଟଙ୍କା ହସିନ ଜାହାନଙ୍କ ପାଇଁ ଏବଂ 2.5 ଲକ୍ଷ ଟଙ୍କା ତାଙ୍କ ଝିଅ ପାଇଁ। କିନ୍ତୁ ହସିନ ଜାହାନ ଏଥିରେ ସନ୍ତୁଷ୍ଟ ନୁହନ୍ତି, ସୁପ୍ରିମକୋର୍ଟ ପହଞ୍ଚି ଯାଇଛନ୍ତି। ଅଧିକ ଭରଣପୋଷଣ ଦାବି କରୁଛନ୍ତି ସାମିଙ୍କର ପତ୍ନୀ। ନିଜ ଆବେଦନରେ ହସିନ ଜାହାନ ଦାବି କରିଛନ୍ତି ମହମ୍ମଦ ସାମିଙ୍କୁ ମାସିକ 10 ଲକ୍ଷ ଟଙ୍କା ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଉ। 7 ଲକ୍ଷ ଟଙ୍କା ଆବେଦନକାରୀଙ୍କ ସ୍ତ୍ରୀଙ୍କ ଖର୍ଚ୍ଚ ପାଇଁ, 3 ଲକ୍ଷ ଟଙ୍କା ତାଙ୍କ ଝିଅର ଭରଣପୋଷଣ ପାଇଁ। କିନ୍ତୁ ନିଜର ପ୍ରାରମ୍ଭିକ ମନ୍ତବ୍ୟରେ ସୁପ୍ରିମକୋର୍ଟ ହସିନ ଜାହାନଙ୍କୁ କହିଥିଲେ ଯେ ଏ ଭରଣପୋଷଣ ଯଥେଷ୍ଟ ମନେ ହେଉଛି। ଏ ମନ୍ତବ୍ୟ ଦେବା ସହିତ କୋର୍ଟ ବଙ୍ଗଳା ସରକାର ଏବଂ ସାମିଙ୍କୁ ଏକ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ କହିଛନ୍ତି। ପରବର୍ତ୍ତୀ ଶୁଣାଣି 4 ସପ୍ତାହ ପରେ ହେବ। ମହାରାଷ୍ଟ୍ର ସରକାର ବିଶ୍ୱକପ୍ ବିଜୟୀ ଉପ ଅଧିନାୟିକା ସ୍ମୃତି ମନ୍ଧାନା, ରାଧା ଯାଦବ ଏବଂ ଜେମିମାଙ୍କୁ ସମ୍ମାନିତ କରିଛନ୍ତି। ଭାରତର ବିଶ୍ୱକପ୍ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ 3 ଜଣ ଖେଳାଳିଙ୍କୁ ପୁରସ୍କାର ସ୍ୱରୂପ ଚେକ୍ ପ୍ରଦାନ କରିଛନ୍ତି। ସମ୍ମାନ ବ୍ୟତୀତ ମୁଖ୍ୟମନ୍ତ୍ରୀ 3 ଜଣ ଖେଳାଳିଙ୍କୁ 2.5 କୋଟି ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଛନ୍ତି। ଏହି 3 ଜଣ ଖେଳାଳି ମୁମ୍ବାଇ ସହରର। 3 ଜଣ ଖେଳାଳିଙ୍କ ସହିତ ମହାରାଷ୍ଟ୍ର ସରକାର ମୁଖ୍ୟ ପ୍ରଶାସକ ଅମୋଲ ମଜୁମଦାରଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ତାଙ୍କୁ ମଧ୍ୟ 2.5 କୋଟି ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯାଇଛି। 50 ବର୍ଷୀୟ ଅମୋଲ ମଧ୍ୟ ମୁମ୍ବାଇର। ବିଳମ୍ବରେ ହେଉପଛେ ରାଜ୍ୟରେ ହ୍ରାସ ପାଇଛି ତାପମାତ୍ରା, ଶୀତ ବଢ଼ିଛି। ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ଆକଳନ କରାଯାଇଛି ପାଣିପାଗ ବିଭାଗ। ସକ୍ରିୟ ହେବ ଗୁରୁଚାପ କ୍ଷେତ୍ର, ଆଉ 14ରୁ ଶୀତ ବଢ଼ିବ। ବିଗତ 2 ଦିନ ତାପମାତ୍ରା ଅନୁସାରେ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ରହୁଥିବାରୁ ତାପମାତ୍ରାରେ ବିଶେଷ ହ୍ରାସ ପରିଲକ୍ଷିତ ହୋଇନାହିଁ। କିନ୍ତୁ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପାରଦ ଯଥେଷ୍ଟ କମ୍ ରହୁଛି। ତେବେ ଆଗାମୀ 4-5 ଦିନ ମଧ୍ୟରେ ପାରଦ ଆହୁରି ଖସିବା ନେଇ ପୂର୍ବାନୁମାନ ହୋଇଛି। ଫଳରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ସୁଦାନରେ ଅପହୃତ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ମୁକ୍ତି ନେଇ ବାଟ ଫିଟିଛି। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ଏ ଦିଗରେ ପଦକ୍ଷେପ ନେଇଛି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏ ଘଟଣାରେ ଗୁରୁତର ସହ ନେଇଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି କି ଓଡ଼ିଆ ଯୁବକଙ୍କୁ ମୁକୁଳାଇ ଆଣିବା ନେଇ ସୁଦାନ ସରକାରଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି ଭାରତ ସରକାର। ଖୁବ୍ ଶୀଘ୍ର କେମିତି ତାଙ୍କୁ ମୁକ୍ତ କରାଯିବ ସେ ନେଇ ପ୍ରୟାସ କରୁଛନ୍ତି ସରକାର। 2 ସପ୍ତାହ ତଳେ ସୁଦାନର ଆତଙ୍କବାଦୀ ସଂଗଠନ ସଦସ୍ୟମାନେ ଆଦର୍ଶକୁ ଅପହରଣ କରି ନେବା ସହିତ ଅପହରଣ ସମୟରେ ଏକ ଭିଡିଓ ସୁଟ୍ କରି ଆଦର୍ଶଙ୍କ ଘରକୁ ପଠାଇଥିଲେ। ଆଦର୍ଶ ବେହେରାଙ୍କ ଘର ହେଉଛି ଜଗତସିଂହପୁର ତିର୍ତ୍ତୋଲ ଥାନାର କୋଟକଣା ଗାଁରେ। 2022ରେ ସୁଦାନର ସେ ଏକ ଫାର୍ମରେ କାମ କରିବାକୁ ପ୍ଲାଷ୍ଟିକ କମ୍ପାନୀରେ କରୁଥିଲେ। ସୁଦାନରେ ଗୃହଯୁଦ୍ଧ ଭଳି ଭୟଙ୍କର ସ୍ଥିତି ସୃଷ୍ଟି ହେବାରୁ କମ୍ପାନୀ ବନ୍ଦ ହୋଇଗଲା। ଆଦର୍ଶ କାମ କରୁଥିବା କମ୍ପାନୀକୁ ଯାଇଥିବା ବେଳେ ତାଙ୍କୁ ଉଠାଇ ନେଇଥିଲେ ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍ର ସଦସ୍ୟମାନେ। ରାସ୍ତା ଉପରେ ଜଳିଗଲା ଚଳନ୍ତା ଥାର୍। ହୁତୁ ହୁତୁ ହୋଇ ଜଳିଗଲା କାର୍ ଏବଂ ଭୁବନେଶ୍ୱର ଟଙ୍କପାଣି ରୋଡରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଟଙ୍କପାଣି ରୋଡର ସାଇ ମନ୍ଦିର ଛକରେ ଘଟଣା ଘଟିଛି। ଘଟଣାସ୍ଥଳ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁ ଲିଭାଇଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାର୍ ଚାଳକ। ଇଞ୍ଜିନ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ପଡ଼ିଛି। ଅଜଣା ରୋଗରେ ଉଜୁଡ଼ି ଯାଇଛି ଚାଷୀର ଏକର ଏକର ଧାନ ଫସଲ। ଆଉ ଦିନ କେଇଟା ପରେ ଚାଷୀ ତାର ବର୍ଷକ ଯାକର କଷ୍ଟ ଉପାର୍ଜିତ ଫସଲକୁ ଅମଳ କରିଥାନ୍ତା। ଏହି ସମୟରେ ଅଜଣା ପୋକ ଦାଉ ସାଜିଛି। ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକର ତେଲିଜୋର ଗାଁରୁ ଏକର ଏକର ଧାନ କ୍ଷେତରେ ଅଜଣା ପୋକର ଆତଙ୍କ। ଚାଷୀ ବାରମ୍ବାର କୃଷି ବିଭାଗକୁ ଜଣାଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଏହା ନୂଆ ରୋଗପୋକ ଯୋଗୁଁ ଏଭଳି ହୋଇଛି। ଆମ ଟିମ୍ ଗ୍ରାଉଣ୍ଡକୁ ଯାଇ ନିରୀକ୍ଷଣ କରିଛନ୍ତି। ଆକଳନ ପରେ ଚାଷୀମାନଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ସେ ଦିଗରେ ବ୍ୟବସ୍ଥା କରାଯିବ। ନୟାଗଡ଼ ଜିଲ୍ଲାର ଦୁର୍ଗମ ଅଞ୍ଚଳ ନେପାଳର ଗାଁରେ ଜିଲ୍ଲାପାଳଙ୍କର ଜନଶୁଣାଣି। ପାହାଡ଼ ଡେଇଁ ନେପାଳ ଗାଁରେ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିଛନ୍ତି ନୟାଗଡ଼ ଜିଲ୍ଲାପାଳ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସୁବିଧା ନେଇ ସ୍ଥାନୀୟ ଲୋକଙ୍କ ସହିତ ଜିଲ୍ଲାପାଳ ପାଖାପାଖି 3 ଘଣ୍ଟା ଧରି ଆଲୋଚନା କରିଛନ୍ତି, ସମସ୍ୟା ବୁଝିଛନ୍ତି। ଏ ସମୟରେ ଜିଲ୍ଲାପାଳ ସ୍ଥାନୀୟ ଅଞ୍ଚଳର ରାସ୍ତା, ଶିକ୍ଷା, ବିଦ୍ୟୁତ୍ ଯୋଗାଇବାକୁ ଗୁରୁତ୍ୱ ଦେଇଛନ୍ତି। ସାଙ୍ଗରେ ଓଡ଼ଗାଁ ବ୍ଲକର ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଗାଁକୁ ଯିବା ପୂର୍ବରୁ ଜିଲ୍ଲାପାଳ ବାଣ୍ଠପୁର ଗାଁରେ ଥିବା ସ୍କୁଲରେ ଅଚାନକ ପଶିଥିଲେ। ପିଲାମାନେ, ଛାତ୍ରଛାତ୍ରୀମାନଙ୍କୁ କେମିତି ସୁବିଧା ଦିଆଯାଉଛି, ପାଠ କେମିତି ପଢୁଛନ୍ତି ତାହା ପିଲାମାନଙ୍କଠାରୁ ପଚାରି ବୁଝିଥିଲେ। ଖୁବ୍ ଶୀଘ୍ର ଗାଁରେ ପ୍ରାଥମିକ ସ୍କୁଲ ଖୋଲିବା ଉପରେ ସରକାରଙ୍କୁ ଚିଠି କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାସ୍ତା ନିର୍ମାଣ ପାଇଁ।